ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସାଇନ୍ସ ଚ୍ୟାଲେଞ୍ଜ। ତ ନୂଆ ନୂଆ ଜ୍ଞାନ କୌଶଳ ବିଷୟରେ ଅଧିକ ଜାଣିବେ ସ୍କୁଲ ଛାତ୍ରଛାତ୍ରୀ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ କିଭଳି ବିଜ୍ଞାନ ସମ୍ପର୍କିତ ସମସ୍ୟାର ସମାଧାନ କରିପାରିବେ, ତାହାର ଶିକ୍ଷା ଲାଭ କରିବେ। ତ ଏଥିପାଇଁ ସିବିଏସ୍ଇ ପକ୍ଷରୁ ଆରମ୍ଭ ହୋଇଛି ସାଇନ୍ସ ଚ୍ୟାଲେଞ୍ଜ 2021ର 22ର। ତେବେ ଦୀକ୍ଷା ପୋର୍ଟାଲରେ ଏହି ଚ୍ୟାଲେଞ୍ଜ ସୋମବାରଠାରୁ ଆରମ୍ଭ ହୋଇଛି। ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କର ନାମ ପଞ୍ଜୀକରଣ କରି ଦୀକ୍ଷା ଆପ୍ରେ କରିବେ। ଏଥିପାଇଁ କୌଣସି ଫି ଲାଗିବ ନାହିଁ। ପରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଆପ୍ରେ ନିଜର ଷ୍ଟୁଡେଣ୍ଟ ଆଇଡି ମାଧ୍ୟମରେ ସାଇନ୍ସ ଚ୍ୟାଲେଞ୍ଜ ପେଜ୍ ଖୋଲି କୋର୍ସରେ ଯୋଗ ଦେବେ। ଆଉ ନେକ୍ସଟ ଖବରଟି ହେଉଛି, କେନ୍ଦ୍ର କର୍ମଚାରୀଙ୍କୁ ଏହି ମାସରେ ପୁଣି ମିଳିବ ଖୁସି ଖବର। ତ ମୋଦି ସରକାର ପୁଣି ନିଜ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ ଏହି ମାସର ଶେଷ ସପ୍ତାହରେ ଡିଏ ବୃଦ୍ଧି ସହିତ ଏଚ୍ଆର୍ଏ ବୃଦ୍ଧିର ଘୋଷଣା ହୋଇପାରେ। ଏହା ପୂର୍ବରୁ ଦୀପାବଳି ପୂର୍ବରୁ ମୋଦି ସରକାର ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। କିନ୍ତୁ ପୁଣି ଥରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି କରିବେ। ତେବେ 11.5 ଲକ୍ଷରୁ ଅଧିକ କର୍ମଚାରୀଙ୍କ ଏଚ୍ଆର୍ଏକୁ ଲାଗୁ କରିବାକୁ ଅର୍ଥ ମନ୍ତ୍ରାଳୟ ଯୋଜନା ଚଳାଇଛି। ଏହି ପ୍ରସ୍ତାବକୁ ମଞ୍ଜୁରୀ ପାଇଁ ରେଲୱେ ବୋର୍ଡ ପକ୍ଷରୁ ବି ପ୍ରସ୍ତାବ ପଠାଯାଇଥିଲା। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ କର୍ମଚାରୀଙ୍କୁ ଏଚ୍ଆର୍ଏ ମିଳିଯିବ।